ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି। ସାଧାରଣ ସଭା ହେବାକୁ ଥିବା ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ବିଜେପି ପକ୍ଷରୁ ଭୂମି ପୂଜନ କରାଯାଇଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଖୋର୍ଦ୍ଧା ଜିଲ୍ଲାପାଳ ଗୋଶାଳା ପଡ଼ିଆ ଏବଂ ଆଇଆଇଟି କ୍ୟାମ୍ପସ୍ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଧାନମନ୍ତ୍ରୀ ସୋମବାର ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଥିବା ଗୋଶାଳା ପଡ଼ିଆ ଏବଂ ଅରୁଗୁଳ ଆଇଆଇଟି କ୍ୟାମ୍ପସକୁ ଆସି ବହୁ ଯୋଜନାର ଲୋକାର୍ପଣ କରିବା ସହିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ।
24ରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଆଇଆଇଟି କ୍ୟାମ୍ପସ୍ ମଧ୍ୟ ଚଳଚଞ୍ଚଳ ରହିଛି। ପ୍ରଧାନମନ୍ତ୍ରୀ ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କଲା ପରେ ଦିନ 2ଟାରେ ପ୍ରଥମେ ଅରୁଗୁଳ ଯିବେ। ସେଠାରେ ଆଇଆଇଟି ଭୁବନେଶ୍ୱର କ୍ୟାମ୍ପସକୁ ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ। ଅପରାହ୍ନ 3ଟାରେ ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ ମୋଦି। ଏହି ସଭାରେ ସେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଡାକ ଟିକଟ ଓ ମୁଦ୍ରା ଉନ୍ମୋଚନ କରିବେ। ଏହାସହ 16 ନମ୍ବର ଜାତୀୟ ରାଜପଥର 6 ଲାଇନ୍ ବିଶିଷ୍ଟ ରାସ୍ତାକୁ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ଆଇଜରର ମଧ୍ୟ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ।
Honorable Prime Minister is going to grace the campus of IIT Bhubaneswar and dedicate the buildings of the campus of IIT Bhubaneswar to the nation. Simultaneously, he would also be laying the foundation stone of IISER Berhampur remotely.
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଛି ବିଜେପି। ଦଳ ପକ୍ଷରୁ ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ଭୂମି ପୂଜନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ଟିମ୍ ଗୋଶାଳା ପଡ଼ିଆ ଏବଂ ଆଇଆଇଟି କ୍ୟାମ୍ପସକୁ ଯାଇ କାର୍ଯ୍ୟକ୍ରମ ଅନୁଧ୍ୟାନ କରିଛନ୍ତି। ସେପଟେ କଂଗ୍ରେସ ଓ ବିଜେଡି କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତରୁ ବିଜେପିକୁ କୌଣସି ଫାଇଦା ମିଳିବ ନାହିଁ।
ପ୍ରସ୍ତୁତି ଜୋରସାର ଚାଲିଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ ଏବଂ ବିରାଟ ସମାବେଶ ଆପଣମାନେ କାର୍ଯ୍ୟକର୍ତ୍ତାଙ୍କର ଦେଖିବା ପାଇଁ ସୁଯୋଗ ପାଇବେ ଏବଂ ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କୁ ବିଭିନ୍ନ ସ୍ଥାନରେ ପ୍ରେରଣା ଯୋଗାଇବେ, ଉତ୍ସାହ ଯୋଗାଇବେ ଭାରତୀୟ ଜନତା ପାର୍ଟିକୁ 2019ରେ ଯଶସ୍ୱୀ କରିବା ପାଇଁ।
ଏପର୍ଯ୍ୟନ୍ତ ଭାରତବର୍ଷର ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସବୁ ପ୍ରତିଶ୍ରୁତିରେ ସେ ଫେଲ୍ କରିଛନ୍ତି ଏବଂ ପ୍ରତିଶ୍ରୁତି କୌଣସି ରକ୍ଷା ହେଇନାହିଁ। ସବୁବେଳେ ମିଛ କଥା କହିଛନ୍ତି। ଏଠି ଆହୁରି କିଛି ମିଛ କହିବା ପାଇଁ, ବଖାଣିବା ପାଇଁ ଓଡ଼ିଶାରେ ଆସିକି ପହଞ୍ଚିବେ।
ତିନିଟି ରାଜ୍ୟରେ ଶୋଚନୀୟ ପରାଜୟ ପରେ ଭାରତୀୟ ଜନତା ପାର୍ଟି ଆଜି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ସେଥିପାଇଁ ଏ ପ୍ରକାର ଯୁକ୍ତି ଏବଂ ଏ ପ୍ରକାର ଉକ୍ତି ଏଟା ପାଣି ଫୋଟକା ସଦୃଶ୍ୟ। ଓଡ଼ିଶାର ଜନସାଧାରଣ ସବୁ ଦେଖୁଛନ୍ତି କି ପ୍ରକାର ଭାବରେ ପ୍ରତାରଣା କରିଆସିଛି ଭାରତୀୟ ଜନତା ପାର୍ଟି ଏବଂ ତାର ଉଚିତ ଜବାବ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ମିଳିବ।
କୁହାଯାଉଛି କି ପ୍ରଧାନମନ୍ତ୍ରୀ ପ୍ରାୟ 15,000 କୋଟି ଟଙ୍କାର ବିକାଶର ବାସ୍କେଟ ନେଇ ଓଡ଼ିଶା ଆସୁଛନ୍ତି। ଆଗକୁ ନିର୍ବାଚନ ଥିବାରୁ ରାଜ୍ୟ ବିଜେପି ଏଥିପାଇଁ ବେଶ୍ ଉତ୍ସାହିତ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।